ମହାନ ଅଭିନେତା ରାଜେଶ ଖାନ୍ନା ଓ ଅଭିନେତ୍ରୀ ଡିମ୍ପଲ କପାଡ଼ିଆଙ୍କ ଜ୍ୟେଷ୍ଠ କନ୍ୟା ତଥା ଅନ୍ୟତମ ଗ୍ଲାମର କୁଇନ୍ ଟ୍ୱିଙ୍କଲ ଖାନ୍ନାଙ୍କ ଅତୀତର ପେସା ସମ୍ପର୍କରେ ଶୁଣିଲେ ପ୍ରଶଂସକଙ୍କ ମନରେ ଆଲୋଡ଼ା ସୃଷ୍ଟି ହେବ ନିଶ୍ଚୟ। ସିନେ ଜଗତକୁ ପ୍ରବେଶ କରିବା ପୂର୍ବରୁ ଟ୍ୱିଙ୍କଲ ପ୍ରଥମେ ଏକ ମାଛ ଗୋଦାମରେ କାମ କରିବା ଆରମ୍ଭ କରିଥିଲେ। ତାଙ୍କ ପିତାମାତାଙ୍କ ଖ୍ୟାତି ଓ ପ୍ରତିଷ୍ଠା ସତ୍ତ୍ୱେ ସେ ଏହି ବୃତ୍ତିରେ ସାମିଲ ହୋଇ ଗ୍ରାହକମାନଙ୍କୁ ବିଭିନ୍ନ ପ୍ରକାରର ମଧୁର ଓ ଲୁଣି ମାଛ ସମେତ ଚିଙ୍ଗୁଡ଼ି ଓ କଙ୍କଡ଼ା ଆଦି ଯୋଗାଇ ଦେଉଥିଲେ। ତାଙ୍କ ପେସା ସମ୍ପର୍କରେ ଜାଣିବା ପରେ ସାଙ୍ଗସାଥୀମାନେ ତାଙ୍କୁ ମାଛବାଲି ବୋଲି ଡାକୁଥିଲେ। ଉଲ୍ଲେଖ ଥାଉ କି, ତାଙ୍କ ଆଈଙ୍କ ଭଉଣୀଙ୍କର ଏକ ମାଛ ଗୋଦାମ ଥିଲା। ତେଣୁ ସେଠି ହିଁ ଟ୍ୱିଙ୍କଲ ନିଜର କର୍ମଜୀବନ ଆରମ୍ଭ କରିଥିଲେ ବୋଲି ନିକଟରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ପ୍ରକାଶ କରିଛନ୍ତି। ସ୍ମରଣଯୋଗ୍ୟ, 1995 ମସିହାରେ ହିନ୍ଦୀ ସିନେମା ବର୍ସାତ ମଧ୍ୟରେ ଅଭିନୟ ଜଗତକୁ ପଦାର୍ପଣ କରିଥିବା ଟ୍ୱିଙ୍କଲ 20ଟି ଫିଲ୍ମରେ ଅଭିନୟ କରିବା ସହ ଛଅଟି ସିନେମାରେ ମଧ୍ୟ ସହ ପ୍ରଯୋଜିକା ଭୂମିକା ନିର୍ବାହ କରିସାରିଛନ୍ତି। ତତ୍କାଳୀନ ଯୁବପିଢ଼ିଙ୍କ ପାଇଁ ହୃଦୟ ସ୍ପନ୍ଦନ ସାଜିଥିବା ଟ୍ୱିଙ୍କଲ ଏକାଧାରରେ ଜଣେ ଲେଖିକା, ସ୍ତମ୍ଭିକାର ଏବଂ ଗୃହସଜ୍ଜା ରୂପକାର ଭାବେ ପରିଚିତ। ନିଜର ପ୍ରଥମ ସିନେମା ପାଇଁ ଶ୍ରେଷ୍ଠ ଅଭିନେତା ଭାବେ ଫିଲ୍ମଫେୟାର ସମ୍ମାନ ଲାଭ କରିଥିବା ଟ୍ୱିଙ୍କଲ 2001ରେ ତାରକା ଅଭିନେତା ଅକ୍ଷୟ କୁମାରଙ୍କୁ ବିବାହ କରି ସୁଖରେ ଘର ସଂସାର ବଜାୟ ରଖିଛନ୍ତି। ବିଭିନ୍ନ କ୍ଷେତ୍ରରେ ତାଙ୍କ ଅବଦାନ ପାଇଁ ତାଙ୍କୁ 2010ରେ ଶ୍ରେଷ୍ଠ ଦମ୍ପତି ଭାବେ ହେଲୋ ହଲ୍ ଅଫ୍ ଫେମ୍ ସମ୍ମାନ ଦିଆଯାଇଥିଲା। 2016ରେ ଆଉଟଲୁକ୍ ସୋସିଆଲ ମିଡିଆ ସମ୍ମାନ, 2017ରେ ଗଳ୍ପ ସଂକଳନ ଇଣ୍ଡିଆ ଟୁଡେ ଶ୍ରେଷ୍ଠ ଗାଳ୍ପିକା ପୁରସ୍କାର ଓ 2019ରେ ତାଙ୍କ ପ୍ରଯୋଜିତ ପ୍ୟାଡମ୍ୟାନ୍ ସିନେମା ପାଇଁ ଜାତୀୟ ଫିଲ୍ମ ପୁରସ୍କାର ପାଇଥିଲେ। Bureau report, Trident TV.